ମୁଁ ତଳନଗର ପଞ୍ଚାୟତର ସରପଞ୍ଚ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା। ବିଗତ କିଛି ଦିନ ତଳେ ଓଡ଼ିଶାବାସୀ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ସମର୍ପଣ କଲେ, ଅର୍ପିତ କଲେ। ତେଣୁ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଚତୁରପଣିଆ ବୋଲି ମୁଁ କହିବି। ଆଜକୁ ଏକ ମାସ 2 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କ୍ଷମତା ସରପଞ୍ଚଙ୍କ ପାଖରୁ ରିଟର୍ଣ୍ଣ ନେଇଗଲେ। ପ୍ରଥମତଃ ପଲ୍ଲୀସଭାକୁ ବେଖାତିର କଲେ, ଗ୍ରାମସଭାକୁ ବେଖାତିର କଲେ, ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କୁ ବେଖାତିର କରି ଯେଉଁ କ୍ଷମତା ପଞ୍ଚାୟତ ପାଖରେ ଥିଲା ତାକୁ ଏବେ ବିଡ଼ିଓଙ୍କୁ ହସ୍ତାନ୍ତର କରିଦିଆଗଲା। ଆପାତତଃ ସରପଞ୍ଚଙ୍କର କ୍ଷମତା ବା ସରପଞ୍ଚଙ୍କ ଉପରେ ଆଉ କୌଣସି ବିଶେଷ କ୍ଷମତା ରହିଲା ନାହିଁ। ଏବେ ଘୋଷଣା କଲେ କି ଯେ ଜିଲ୍ଲାପାଳର କ୍ଷମତା। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ କେତେ କଷ୍ଟ ଦେଉଛନ୍ତି? ଆମେ ତ ଠିକ୍ସେ ଅଛୁ। ଆପଣ କ୍ଷମତା ଦେଉଛନ୍ତି, କିଛି ସରପଞ୍ଚ ବୁଝିପାରୁନାହାନ୍ତି ବା ଯେଉଁମାନେ ବୁଝୁଛନ୍ତି, ଦେଖନ୍ତୁ, ଆମର ଜଣେ ବନ୍ଧୁ ଗତ 2 ଦିନ ତଳେ ଛୁଆମାନେ କ୍ରିକେଟ ଖେଳୁଥିଲେ, ତାଙ୍କୁ ପ୍ରତିବାଦ କରିବାରୁ ସେ ସରପଞ୍ଚ ବନ୍ଧୁ ଜଣେ ମାଡ଼ ଖାଇଛନ୍ତି ଓଡ଼ିଶାରେ। ତ ଆପଣ ଜିଲ୍ଲାପାଳର କ୍ଷମତା ଦେଇକି ଗୋଟେ ହୋମଗାର୍ଡ଼ ବି ପାଖରେ ପଠାଉନାହାନ୍ତି। କ'ଣ ନା ଜିଲ୍ଲାପାଳରେ ଆମେ କ୍ଷମତା ଦେଇଛୁ। ମାନିବାକୁ ପଡ଼ିବ ଯେ କଂଗ୍ରେସର ଯାହା କୁହାଯାଏ ମର୍ଦ୍ଦ, ଓଡ଼ିଶାର ଜଣିଏ ମର୍ଦ୍ଦ ସୁର ଭାଇ, ସୁର ରାଉତରାୟ, ସେ ଆଜି ସରପଞ୍ଚମାନଙ୍କର କଥା ଉଠେଇଛନ୍ତି ଯେ ସରପଞ୍ଚମାନଙ୍କର କ୍ଷମତା କଟାଯାଇ ଏକ ପ୍ରହସନ କରାଯାଇଛି। ଆଜ୍ଞା, ପ୍ରକୃତରେ ମୁଁ ଓଡ଼ିଶାବାସୀଙ୍କୁ ଜଣେ ସରପଞ୍ଚ ହିସାବରେ କହୁଛି, ଏ ଗୋଟେ ପ୍ରହସନ କରାଯାଇଛି। କେନ୍ଦ୍ର ପଇସାରେ ବି ରାଜ୍ୟର ଅଧିକ ହସ୍ତକ୍ଷେପ ରହୁଛି, ରାଜ୍ୟ ପଇସାରେ ବି ରହୁଛି। ଠିକ୍ ଅଛି, ଆପଣ ଆପଣଙ୍କ ଢଙ୍ଗରେ ହିଁ ଓଡ଼ିଶା ସମ୍ଭାଳନ୍ତୁ, ସେଥିରେ ଆମର କୌଣସି ପ୍ରତିବାଦ କରିବାର ନାହିଁ। ତେଣୁ ଆପଣ ଯେଉଁ ଏ କ୍ଷମତା ଦେଇଛନ୍ତି, ମୁଁ ପ୍ରଥମ ସରପଞ୍ଚ ହିସାବରେ, ମୁଁ ତଳନଗର ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ ଆଜ୍ଞା ସେ କ୍ଷମତା ନେବା ପାଇଁ ପ୍ରସ୍ତୁତ ନୁହେଁ। କାରଣ ସେ କ୍ଷମତା ଖାଲି ପ୍ରହସନ ମାତ୍ର। ଆଉ ଆପଣ ମାନେ ସ୍ୱତନ୍ତ୍ର ଏକ ପ୍ଲାନ୍ କରିଛନ୍ତି, କାଳେ ସରପଞ୍ଚ ମାନେ ଅଶାନ୍ତି ହେଇଯିବେ, ତେଣୁ ତାର ଏକ ଫାଇଦା ଉଠାଇବା ପାଇଁ ସରପଞ୍ଚକୁ ଗୋଟେ ମୌଖିକ ପାୱାର ଆପଣ ଦେଇକି କାହିଁକି ଆଜ୍ଞା ଜୁତା ମାଡ଼ ଖୋଇବେ? ଆଉ ବହୁତ କମ୍ ଦିନ ରହିଲା, ଆଉ ମାତ୍ର 2 ବର୍ଷ ରହିଲା। ସରପଞ୍ଚ ମାନେ କାହାର କୁଟା ଛିଡ଼ିବ ନ ଛିଡ଼ିବ, କିଏ ହେବ ନ ହେବ, ତାର ବି ଠିକ୍ ନାହିଁ। ଆଜ୍ଞା, ଆମେ ଠିକ୍ସେ ଅଛୁ। ଆପଣଙ୍କ ରାଜ୍ୟ, ଆପଣ ଯେତେବେଳେ ଯାହା ମନକୁ ଆସିବ, ସମ୍ବିଧାନ ବି ଆପଣ ଚେଞ୍ଜ କରିଦେଇପାରିବେ, ପଞ୍ଚାୟତର ମାନୁଆଲ ବି ଆପଣ ଚେଞ୍ଜ କରିଦେଇପାରିବେ। ତେଣୁ ମୁଁ ମୋ ପଞ୍ଚାୟତର ସେବା କରିବି। ମୁଁ ଆପଣଙ୍କ ନିର୍ଦ୍ଦେଶ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ମୋ ସେବା କରିବା ପାଇଁ ପ୍ରସ୍ତୁତ ଅଛି। କରୋନା ଭାଇରସରେ କେମିତି ମୋ ପଞ୍ଚାୟତ ମୁକ୍ତି ପାଇବ, ସେ କ୍ଷେତ୍ରରେ ମୁଁ ଲଢ଼େଇ କରିବି। କିନ୍ତୁ ମୁଁ ଆପଣଙ୍କର କହିବା ମୁତାବକ ଜିଲ୍ଲାପାଳ କ୍ଷମତା ନେବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। କେବଳ ଆଜି ଗୋଟିଏ ଲୋକ ଓଡ଼ିଶାରେ ଯେ ସୁର ଭାଇ କଥା ଉଠେଇଛନ୍ତି, ବିଜେପି ଦଳ କେବେ ଉଠେଇ ପାରିବ ନାହିଁ, ଆମେ ଜାଣିଛୁ। କାରଣ ବିଜେଡ଼ି ବିନା ବିଜେପି ଅଧୁରା। ରାଜ୍ୟସଭାରେ ଆସନ ବୋଧେ ସର୍ଟ ଅଛି। ତେଣୁ ଏବେ ବିଜେଡ଼ିର ଯାହା ମତ ବିଜେପି ମାନି ନେବାକୁ ପ୍ରସ୍ତୁତ। ସେ କୌଣସି ସରପଞ୍ଚମାନଙ୍କର କଥା ବିଧାନସଭାରେ ଉଠେଇବ ନାହିଁ କି ଆମମାନଙ୍କୁ ସେ କେବେ ଆଗେଇକି ନେବ ନାହିଁ। ତେଣୁ ମୁଁ ସରପଞ୍ଚ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ କେଉଁ ଟାଇପ୍ରେ ମୁଁ ତ ଜାଣିନି ଆଜ୍ଞା, ମୁଁ ବହୁତ ନିଷ୍ଠାରେ କାମ କରେ। ଏଇଟା ମୋର ଚ୍ୟାଲେଞ୍ଜ, ଏଇଟା ମୋର ହକ୍। ମୋ ପଞ୍ଚାୟତରେ RTI ବାହାରିବା ବି ବହୁତ କଷ୍ଟ। ଯଦି ଆପଣ RTI ବି କାଢ଼ିବେ, ଏକ୍ସେସ୍ କାମ 10 ଲକ୍ଷ ଟଙ୍କାର ପାଇବେ, ତାର RTI ବାହାରିବ ନାହିଁ। ତେଣୁ ମୁଁ ନିଜକୁ ନିଜେ ବହୁତ ଆରାମ ଅନୁଭବ କରୁଛି। ମୋର ଏତେ ପାୱାର ବି ଆବଶ୍ୟକତା ନାହିଁ। ନିଜେ କିଛି କରିପାରୁଛି, ନିଜେ କରିକି ଦେଖେଇବାର ବି କିଛି କ୍ଷମତା ରଖିଛି। ମୁଁ ଏତିକି କହୁଛି, ଅନେକ କଥା କହିବା ପାଇଁ ମନ ଭିତରେ ଥିଲେ ସୁଦ୍ଧା ମୁଁ କହିପାରୁନାହିଁ, କାରଣ ମନକୁ ଆଜି ବହୁତ କଷ୍ଟ ହେଇଛି। ପ୍ରକୃତରେ ସରପଞ୍ଚମାନଙ୍କୁ ଯାହା ତ ଅବହେଳା କରିଥିଲେ କରିଥିଲେ, ଏ ମିଛ ପ୍ରହସନରେ ଯେଉଁ ଉପାଧିଟା ଦେଇକି ଆପଣ ଯେଉଁ ହୋମଗାର୍ଡ଼ଟିଏ ସାଙ୍ଗରେ ନ ଦେଇକି ଛାଡ଼ି ଦେଉଛନ୍ତି ସରପଞ୍ଚମାନଙ୍କୁ, ଯାଅ ତୁମ ମନ ଇଚ୍ଛାରେ କିଛି କିଛି କରି ଆସ। ଆଜ୍ଞା, ଯେଉଁ ଅସୁବିଧା ହେଉଛି ସେଟା ଆମେ ବୁଝୁଛୁ।